ସନ୍ତୋଷ କୁମାର ପ୍ରଧାନ।
ଘର କେଉଁଠି?
ବରୁଡ଼ି।
କ'ଣ ଘଟଣା କ'ଣ କହିଲେ, ଡିଟେଲ କହିବେ, ଘଟଣା କ'ଣ କହିଲେ?
ଆଜ୍ଞା, ମୋର 2020 ଡିସେମ୍ବର ମାସରେ ବାହାଘର ହେଇଥିଲା। ବାହାଘର ହେବା ଭିତରେ 21ରେ ଛୁଆ ଜନ୍ମ ହେଲା 9 ମାସରେ। ଛୁଆ ଏମିତିଆ ଥରକୁ ଦୁଇଥର ଅଲଗା ଟୋକାଙ୍କ ସାଥିରେ ପଳେଇ ସିଏ ପଳେଇ, ପୁଣି ଆମେ ଆଣୁ। ଏବେ କ'ଣ କରିଛି, ଝିଅକୁ ଛାଡ଼ିକିରି 4 ମାସ 17 ତାରିଖରେ 2025ରେ ଝିଅକୁ ଛାଡ଼ିକିରି ସିଏ ଅଲଗା ଟୋକା ସାଥିରେ ପଳେଇଲା। ମୁଁ ଗୋଟେ ମିସ୍ କେସ୍ କଲି ଥାନାରେ। ଥାନାରେ କେସ୍ କଲି, ଥାନା ମୋ କଥାକୁ କିଛି ଗ୍ରହଣ କଲାନି। ଗ୍ରହଣ ନ କରିବାକୁ ସିଏ କୋର୍ଟରେ କେସ୍ କଲା। କୋର୍ଟରେ କେସ୍ କରିକି ଭରଣ ପୋଷଣ ଝିଅ ପାଇଁକା କେସ୍ କଲା, କିନ୍ତୁ କୋର୍ଟକୁ ନ ଯାଇକିରି, ତାରିଖ ଯେଉଁ ପଡ଼ିଲା କୋର୍ଟକୁ ନ ଯାଇକିରି ଆଜ୍ଞା ଏମିତିଆ କେସ୍ CWକୁ କେସ୍ କଲା। କେସ୍ କରିକିରି ପୋଲିସ ବାଲା ଯାଇକି ଝିଅକୁ ନେଇକି ଆସିଲେ। ଝିଅ CW ବାଲା ନ ରଖିକିରି ଝିଅକୁ ନେଇ ପଳେଇଲା ସିଏ। ଏମିତିଆ ସେ।
ଆପଣ ଏଇଠି ଆସିଥିଲେ, କ'ଣ ଦାବି ହେଲା, କ'ଣ କହିଲେ, କ'ଣ ଘଟଣା ହେଲା ଏଇଠି?
ମୋତେ କହିଲେ ଯେ ତମେ କୋର୍ଟରେ କେସ୍ କଲେ ତମ ଝିଅ ଯଦି କୋର୍ଟ ଚାହିଁବ ତମ ଝିଅକୁ ତମ ସାଥିରେ ଛାଡ଼ିବ।
କାରଣ ଆପଣ ବାବା, ଆପଣ ମୁଁ ଆମ ପିଲାକୁ ନେବି।
ମୋ ପିଲାକୁ ମୋତେ ଛାଡ଼ିଲେନି ଜମା। ମୁଁ ଛାଡ଼ିଲେନି ଆଜ୍ଞା ତ।
କ'ଣ ବି ଛାଡ଼ିବେନି? କାରଣ କ'ଣ?
କାରଣ ଆଜ୍ଞା କହିଲେ ମା ପାଖରେ ରହିବ ଝିଅ।
କେମିତି ରହିବ ମା? ବାବାଙ୍କ ଛାଡ଼ିକି ମା ରହିବ କେମିତି ଆମ?
ସେ କହିଲେ ତ ମା ପାଖରେ ରହିବ। ଯାହା କହିଲେ ଆଇନ ସାର୍ ମାନେ କହିଲେ, ମୁଁ ସେଇଆକୁ ଇଏ କରିକିରି ଯାଉଛି। ସେ ମୋତେ କହିଲେ କୋର୍ଟରେ କେସ୍ କର ତମେ।
ଆପଣ ଦାବି କ'ଣ ରଖିବେ? ଆଉ ନେକ୍ସଟ ପଦକ୍ଷେପ କ'ଣ କରିବେ ଆପଣ?
ମୋର ତ ଝିଅ ଦରକାର, ମୁଁ ଆଉ କିଛି ଦରକାର ନାହିଁ।
ଆପଣ ହାଇକୋର୍ଟ କେସ୍ କରିବେ?
ଆଜ୍ଞା।
ଜୟନ୍ତୀ ପ୍ରଧାନ।
ଘର?
ଘର ଉତ୍ତରକଣା।
କ'ଣ ଘଟଣା ହେଇଛି କହିଲେ?
ଆମ ଭାଇ ଝିଅକୁ ନେଇକି ଆମ ଘରେ ଛାଡ଼ିଥିଲା, ସାବିତ୍ରୀ ନେଇକି ଯାଇଥିଲା, କାଲି ଛାଡ଼ି ଦେଇକି ଆସିଥିଲା। ସିଏ ପୋଲିସ ନେଇକି ଯାଇକିରି ପୋଲିସ ମାନେ ଆମକୁ ବି ଧକ୍କା, ଆମେ ଯେହେତୁ ଆମର ତା ଭାଇଟା ଝିଅକୁ ଛାଡ଼ିଛି, ଆମେ କହିଲେ ଆମେ ରହବା, ଆମେ ବୁଝିଲେ ଛାଡ଼ିବୁ। ଆମକୁ ପୋଲିସ ମାନେ ବାଡ଼େଇକି ଧକ୍କା ମାରିକି ଆମକୁ ପେଲାପେଲି କରିକି ଝିଅକୁ ନେଇକି ଆଇଲେ।
ନାଇଁ, ଘର ଦ୍ୱାର ସବୁ ଆଗେ।
କ'ଣ ପାଇଁ ନେଇକି ଆଇଲେ ଘର? ଘଟଣା କ'ଣ?
କହିଲେ ତା ମା ଆମକୁ କେସ୍ କରିଯିବ ନା ଆମେ ଆଣିବୁ।
ମା କାଇଁ କେସ୍ କରିଯିବ?
ମା କଣ ପାଇଁ ଗଲା? ଯୋଉଦିନ ଗଲା ମା, ଯୋଉଦିନ ଗଲା ସେଦିନ ପିଲାକୁ ନେଇକି ଗଲାନି, ଆମର ସେଦିନ କିଛି ଅବଜେକ୍ସନ ନଥାନ୍ତା।
ଯୋଉଦିନ ଗଲା ରାତିରେ
ମା ଯେତେବେଳେ ଗଲା ନେଇକି ଆଇଥାନ୍ତା, ଯେତେବେଳେ ଘଇତା ଘରେ କାମ ସରିଗଲା, ସେଇଦିନ ପିଲା ମନେ ପଇଲା 4 ମାସରେ।
ତମେ କ'ଣ ଦାବି ରଖୁଛ? କ'ଣ ଦାବି ରଖିବ?
ଆମର ପିଲା ଦରକାର ଆମର।
ଏନେ କ'ଣ କହିଲେ ଆଇସି, କ'ଣ କହିଲେ?
ଆଇଆଇସି କହିଲେ ଆମେ ଛାଡ଼ି ପାରିବୁନି, ତାକୁ କୋର୍ଟକୁ ଧରି।
ଇଏ ତ ତାକୁ ଗାଡ଼ିରେ ବସେଇ ନ ପଚାରିଲେ ପିଲା କାଇଁ? ଆମେ କହିଲୁ ପିଲା ଆମେ ଦେଖିଲୁ କୁଆଡ଼େ ଯାଇଛି ନା ପିଲା ଦିଅ। ଆମେ କହିଲୁ ପିଲା ଦବୁ, ପିଲା ଯାହା ଯୋଉଠି ଅଛି ତମେ ଯାଅ ଖୋଜିବ। ପୋଲିସ ଗୋଟେ କହିଲେ ଲକ୍ଷ୍ମୀଧର ଘର? ମୁଁ କହିଲି ହଁ। ନା ସେ ଲକ୍ଷ୍ମୀଧର କୁଆଡ଼େ ଗଲେ? ମୁଁ କହିଲି ସେ ଯାଇଛନ୍ତି, ଆମର ସେଠି ଘର କାମ ହେଉଛି। ଇଏ ଗୋଟେ ତା ଭାଉଜ କହିଲା, ସେ ଭାଉଜ କହିଲା ଏ ସେ ନଖିଆ କିଏ ପଖିଆ କିଏ, ମୋ ପିଲା ନେଇକି ଆସବ। ଏଇନା ପୋଲିସ ସେଠି ଥାଇକି ଆମକୁ ଧକ୍କା ଦେଇ ବାଡ଼ିଆ ପିଟା କରି ଆମ ଚୁଡ଼ି ଫୁଡ଼ି ସବୁ ତୁଟେଇ ଯାଇକି ପେଲା ପେଲି କରି, ବର୍ଷାରେ ବର୍ଷା ହେଉଛି, ସାଇରେନ୍ ପେଲି ଦେଲା ଆମକୁ। ଆମ ଶାଶୁ ଫାଶୁ ସମସ୍ତେ, ଆମ ବଡ଼ ପରିବାର, ଆମେ ସବୁ ପଡ଼ିଛୁ ତଳେ।
ପିଲା କ'ଣ ପାଇଁ ନେଲେ?
କ'ଣ ପାଇଁ ନେଲା ପିଲା ଆମେ କେମିତି ଜାଣିବୁ କ'ଣ ପାଇଁ ନେଲା?